ଜୟ ହିନ୍ଦ ଫ୍ରେଣ୍ଡସ୍, ଏହି ଭିଡିଓରେ ଡିସ୍କସ୍ କରିବା ଭାରତୀୟ ସ୍ଥଳସେନା ପାଇଁ ଅଧିଗ୍ରହଣ କରାଯାଇଥିବା ଅପାଚେ ହେଲିକପ୍ଟରର ଡେଲିଭରି ବିଷୟରେ ଏବଂ ଆମ ଭାରତରେ ସ୍ୱଦେଶୀ ଏଲସିଏଚ୍ ହେଲିକପ୍ଟର ଥାଇ ସୁଦ୍ଧା କାହିଁକି ଅପାଚେ ହେଲିକପ୍ଟର କିଣାଯାଉଛି, ଏହି ବିଷୟରେ ଆଲୋଚନା କରିବା। ଇଣ୍ଡିଆନ୍ ଆର୍ମି 2020ରେ ଇଣ୍ଡିଆନ୍ ଏୟାର ଫୋର୍ସ ଦ୍ୱାରା 22ଟି ହେଭି ଆଟାକ୍ ଅପାଚେ ହେଲିକପ୍ଟର କିଣିବା ପରେ ଛଅଟି ଅପାଚେ ହେଲିକପ୍ଟରର ଡିଲ୍ ଆମେରିକା ସହିତ 900 ମିଲିୟନ ଡଲାରରେ କରାଯାଇଥିଲା। ଆଗାମୀ ବର୍ଷ ଫେବୃଆରୀ ମାସ ସୁଦ୍ଧା ସମସ୍ତ ହେଲିକପ୍ଟର ଇଣ୍ଡିଆନ୍ ଆର୍ମିକୁ ଡେଲିଭର କରାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆମ ଭାରତରେ ୱାର୍ଲଡର ସବୁଠାରୁ ବେହତରିନ ଲାଇଟ୍ ଆଟାକ୍ ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟର ଥାଇ ସୁଦ୍ଧା ଅପାଚେ ଭଳି ହେଲିକପ୍ଟରର କଣ ଆବଶ୍ୟକ? ଏହା ଜାଣିବା ପାଇଁ ପ୍ରଥମେ ଇଣ୍ଡିଆନ୍ ଆର୍ମିର ଆବଶ୍ୟକତାକୁ ବୁଝିବାକୁ ପଡିବ। ଇଣ୍ଡିଆନ୍ ଆର୍ମି ମରୁଭୂମି ଠାରୁ ହାଇ ଆଲ୍ଟିଚ୍ୟୁଡ ଏରିଆ ପର୍ଯ୍ୟନ୍ତ ଅପରେଟ୍ କରିଥାଏ, ଯେଉଁଠି ଶତ୍ରୁ ଦ୍ୱାରା ଭାରି ସଂଖ୍ୟାରେ ଟ୍ୟାଙ୍କ ଏବଂ ଅନ୍ୟ ସିଷ୍ଟମକୁ ମୁତୟନ କରି ରଖିଛନ୍ତି। ମରୁଭୂମିର କଥା ଯଦି କୁହାଯିବ, ତେବେ ଅପାଚେ ହେଲିକପ୍ଟର ୱାର୍ଲଡର ସବୁଠାରୁ ବେଷ୍ଟ ହେଭି ଆଟାକ୍ ହେଲିକପ୍ଟର ଅଟେ, ଯାହାକି ଅନେକ ଯୁଦ୍ଧରେ ନିଜକୁ ପ୍ରମାଣିତ କରିସାରିଛି। ଇଣ୍ଡିଆନ୍ ଆର୍ମିକୁ ଲାଇଟ୍ ଆଟାକ୍ ଏବଂ ହେଭି ଆଟାକ୍ ଏହି ଦୁଇ କାଟାଗୋରୀର ହେଲିକପ୍ଟର ଆବଶ୍ୟକ। ଆମ ପାଖରେ ଲାଇଟ୍ କାଟାଗୋରୀରେ ୱାର୍ଲଡର ବେଷ୍ଟ ହେଲିକପ୍ଟର ରହିଛି, କିନ୍ତୁ ଚାଇନିଜ J-10 medium attack ହେଲିକପ୍ଟରକୁ କାଉଣ୍ଟର କରିବା ପାଇଁ ଆମ ପାଖରେ ମିଡିୟମ କାଟାଗୋରୀରେ ସ୍ୱଦେଶୀ ହେଲିକପ୍ଟର ନାହିଁ। ଏହା ସହିତ MI-35 ହେଲିକପ୍ଟରକୁ କେବଳ ବାୟୁସେନା ୟୁଜ୍ କରି ଆସୁଛି। ସ୍ଥଳସେନା ନିକଟରେ ଆଟାକ୍ ହେଲିକପ୍ଟର ରୂପେ କେବଳ ରୁଦ୍ର ହେଲିକପ୍ଟର ରହିଛି। ହେଭି ଏବଂ ମିଡିୟମ କାଟାଗୋରୀରେ ସ୍ଥଳସେନା ନିକଟରେ କୌଣସି ଆଟାକ୍ ହେଲିକପ୍ଟର ନାହିଁ। କାର୍ଗିଲ ଯୁଦ୍ଧ ପରେ ଏହାର ବିଶେଷ ଆବଶ୍ୟକତା ଅନୁଭବ ହୋଇଥିଲା। ସେଥିପାଇଁ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା 39ଟି ହେଭି ଆଟାକ୍ ହେଲିକପ୍ଟର କିଣିବା ପାଇଁ କ୍ଲିୟରାନ୍ସ ଦିଆଯାଇଥିଲା। ଏଥିରେ ଇଣ୍ଡିଆନ୍ ଏୟାର ଫୋର୍ସ MI-35କୁ ରିଟାୟାର କରି 22ଟି ଅପାଚେ ହେଲିକପ୍ଟରକୁ ଅଲରେଡି କିଣି ସାରିଛି। ଏହାପରେ ଛଅଟି ହେଲିକପ୍ଟର ସ୍ଥଳସେନା ଦ୍ୱାରା ଅର୍ଡର ଦିଆଯାଇଛି। ଏହାର ଡେଲିଭରି ହେବା ପରେ ସ୍ଥଳସେନା ଆଉ ଛଅଟି ହେଲିକପ୍ଟରର ଫଲୋ ଅନ୍ ଅର୍ଡର ଦେଇପାରେ। ବାକି ପାଞ୍ଚଟି ହେଲିକପ୍ଟରର ଅର୍ଡରକୁ ବାତିଲ କରାଯାଇପାରେ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ଥଳସେନା ଏଲସିଏଚ୍ ର ବଡ ଅର୍ଡର ଦେବାକୁ ଯାଉଛି, ଯାହାକି ହାରାହାରି 9 ସ୍କ୍ୱାଡ୍ରନ ହେବାର ସମ୍ଭାବନା ରହିଛି। ତେବେ Indian Army total 10 squadron attack ହେଲିକପ୍ଟରକୁ ଆଗାମୀ ଦିନରେ ଅପରେଟ୍ କରିବ। ଏ ସମସ୍ତ ଆଟାକ୍ ହେଲିକପ୍ଟର ଏଲଏସି ଏବଂ ଏଲଓସି ନିକଟରେ ମୁତୟନ କରାଯିବ। ଯଦି AH-64E ଅପାଚେ ହେଲିକପ୍ଟର ବିଷୟରେ କହିବା, ତେବେ ଏହା twin engine turboprop attack ହେଲିକପ୍ଟର ଅଟେ, ଯାହାକି ଦୁଇ କ୍ରୁ ମେମ୍ବରଙ୍କ ଦ୍ୱାରା ଅପରେଟ୍ କରାଯାଇଥାଏ। ଏହି ହେଲିକପ୍ଟରର ମାକ୍ସିମମ୍ ସ୍ପିଡ 293 କିଲୋମିଟର ପ୍ରତି ଘଣ୍ଟା ଏବଂ କ୍ରୁଜ ସ୍ପିଡ 265 କିଲୋମିଟର ପ୍ରତି ଘଣ୍ଟା ଅଟେ। ଏହାର ରେଞ୍ଜ 476 କିଲୋମିଟର ଅଟେ ଏବଂ ଫେରି ରେଞ୍ଜ 1896 କିଲୋମିଟର ଅଟେ। ଏହି ହେଲିକପ୍ଟରର ଡେଣାରେ ଚାରିଟି ହାର୍ଡ ପଏଣ୍ଟ ଦିଆଯାଇଛି, ଫଳରେ ଅନେକ ମିସାଇଲ ବହନ କରିବାରେ ସକ୍ଷମ ଅଟେ। ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।